ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଜି ହେଲା ମକର ସଂକ୍ରାନ୍ତି। ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଆଜି ଗୋଟେ ବଡ଼ ଦିନ ଆମ ପାଇଁ। କ'ଣ କ'ଣ ପାଇଁ ବଡ଼ ଦିନ ଆଉ କ'ଣ ହେଉଛି ଆଜି, ମୁଁ ଆପଣଙ୍କୁ ସବୁ ଡିଟେଲ୍ସରେ ଦେଖେଇବି। ଚାଲ ଏବେ ଯିବା। ଏବେ ସକାଳୁ ନିତ୍ୟକର୍ମ ସାରି, ଗାଧେଇ ପାଧେଇ ମୁଁ ଚାଲିଲି ଠାକୁର ପୂଜା କରିବା ପାଇଁ। ଆଜି ମକର ଚାଉଳ ଭୋଗ ହେବ ଠାକୁରଙ୍କ ପାଖରେ। ଚାଲ, ଭୋଗ କରିକି ପୂଜା କରିସାରିକି ତାପରେ ରୋଷେଇ ଆରମ୍ଭ କରି। ଆଜି ବହୁତ ଲୋକ ଘରକୁ ଆସିବାର ଅଛି, ସମସ୍ତଙ୍କୁ ସବୁ ବହୁତ ଗେଷ୍ଟ ଆସିବାର ଅଛି। ଦେଖେଇବି ଆପଣଙ୍କୁ କିଏ କିଏ ଆସୁଛନ୍ତି ଆଉ ଆଜି ହୋଲ୍ ଡେରେ କ'ଣ କ'ଣ ହେଉଛି। ଘର ପାଖରେ ଗୋଟେ ଠାକୁର ଅଛନ୍ତି, ତାଙ୍କର ହେଲା ମକର ସଂକ୍ରାନ୍ତିରେ ତାଙ୍କର ଜନ୍ମବାର୍ଷିକ। ତ ସେଥିପାଇଁ ଆମର ଗୋଟେ ମାନେ ସେଠି ସମସ୍ତେ ମିଶିକି, ମାନେ ଗାଁ ଗାଁ ଲୋକ ସମସ୍ତେ ମିଶିକି ଗୋଟେ ପୂଜା ଆୟୋଜନ କରନ୍ତି। ଦେଖାଉଛି ଆପଣଙ୍କୁ। ସାରି ଏବେ ଚାଲିଲି ଯେଉଁଠି ଆମର ପୂଜା ହେଉଛି ଦେଖିବା ପାଇଁ। ଚାଲ ଦେଖିବା କେମିତି ପୂଜା ହେଉଛି।
ଓಂ ଗୃହ ନୈବେଦ୍ୟಂ, ବରୁଣାୟ ନୈବେଦ୍ୟಂ, ଆଦିତ୍ୟାଦି ନବଗ୍ରହେଭ୍ୟ ନୈବେଦ୍ୟಂ, ଇନ୍ଦ୍ରାଦ୍ୟଦିଗପାଳୟ ନୈବେଦ୍ୟಂ, ଗ୍ରାମଦେବତାୟ ନୈବେଦ୍ୟಂ, ଯଥାବ୍ୟାସଙ୍ଗେ ସମୃତ ନୈବେଦ୍ୟಂ ସ୍ୱାହା। ନୈବେଦ୍ୟಂ ପ୍ରତ୍ୟାଚନ୍ଦಂ ସଦା। ଓಂ ପ୍ରାଣାୟ ସ୍ୱାହା, ଓಂ ଅପନାୟ ସ୍ୱାହା, ଓಂ ବ୍ୟାନାୟ ସ୍ୱାହା, ଓಂ ଉଦନାୟ ସ୍ୱାହା, ଓಂ ଶମନାୟ ସ୍ୱାହା। ଓಂ ଗୁରସ୍ୱ ଜଗନ୍ନାଥ ଧାମୂର୍ତ୍ତये ଏଷ ଅମୃତ ନୈବେଦ୍ୟಂ ସ୍ୱାହା। ନୈବେଦ୍ୟಂ ପ୍ରତ୍ୟାଚନ୍ଦಂ ସଦା। ଓಂ ପ୍ରାଣାୟ।
ପୂଜା ପୂଜି ସରିଗଲା, ଚାଲିଲି ଖାଇ ଦେଇକି ରୋଷେଇ କାମ ଲାଗିଯିବା। ଚକୁଳିକୁ ଚା, ଆଉ କିଛି ବନେଇ ହେଲାନି ଯେହେତୁ ଟାଇମ୍ ବି ନାହିଁ। ଆଉ ଖାଇକି ଆଡ଼ଜଷ୍ଟ କରିଦେବା। ଆଉ ମଟର ବତୁରା ହେଇ ତରକାରୀ ହେବ ବୋଲି, କିନ୍ତୁ ତରକାରୀ ଯାଇକି କରିବାକୁ ଟାଇମ୍ ନାହିଁ। ବ୍ରେକଫାଷ୍ଟ ସରିଗଲା, ଲଞ୍ଚ ବି ସରିଗଲାଣି। ମୁଁ ଏବେ ଯାଉଛି ଖାଇବାକୁ ଦେବାକୁ ପିସ୍ ମାଆଙ୍କୁ। ଦେଖାଉଛି ମୁଁ ଆଜି କ'ଣ କ'ଣ ରୋଷେଇ ହେଇଛି ଆମର। ଅରୁଆ ଭାତ, ଡାଲମା, ଶାଗ ଭଜା, ଦହି ବାଇଗଣ ଗୋଟେ ହେଇଛି, ବଟ୍ ସେ ଖାଆନ୍ତିନି ତ ସେଥିପାଇଁ ତାଙ୍କୁ ଦିଆହେଇନି। ଚାଲ ଏବେ ତାଙ୍କୁ ଖାଇବାକୁ ଦେଇଦେବା। ତାପରେ ମୋ ଝିଅକୁ ଆଣିକି ଖାଇବାକୁ ଦେବାକୁ ପଡ଼ିବ। ସେ ପୁରା ଆଜି ଘରକୁ ବୋଲି ଆସୁନି, ସେ ତଳେ ହିଁ ଖେଳୁଛି, ତାକୁ ଆଣିବାକୁ ପଡ଼ିବ। ଯାଉଛି, ସେଇଟା ଗୋଟେ ବଡ଼ କାମ, ତାକୁ ତ ଘରକୁ ଆଣିବା। ଏଠି ଆମର ମକର ଚାଉଳ ତିଆରି ହେଉଛି। ଚାଉଳ, କଦଳୀ, ଗୁଡ଼, ଆଉ କ'ଣ, ନଡ଼ିଆ, ଆଉ ହେଲା ଅଦା, ମୁଆଁ ପଡ଼ିକି ଏଇଟା ତିଆରି ହେବ। ରେଡ଼ି ହେଇସାରିଲା ପରେ ମୁଁ ଦେଖାଉଛି କେମିତି ଦେଖାଯାଉଛି।
ଭାଇମାନେ, ଟିକେ କରତାଳି ହଉ। ବୋଲ ଜଗନ୍ନାଥ ଭଗବାନ କି।
ହ୍ୟାଲୋ ଗାଇସ୍, ଆଜି ଆସିଛୁ ଆମେ କରିସ୍ମା ମ୍ୟାମଙ୍କ ଘରକୁ।
ଏଇଠି ଅଛନ୍ତି କରିସ୍ମା ମ୍ୟାମ୍।
ଏଇ ଦେଖନ୍ତୁ, ଆମକୁ ଚା ଦେଇଛନ୍ତି। ଏଇ ହେଉଛି ରସ୍କିଟ୍ ବିସ୍କୁଟ।
ଏଇ ଯେ ବଳିଥିଲା ପିକନିକରେ ସେଇ
ଏଇ ହେଉଛି ସେଓ।
ପିକନିକରେ ଫାଇନାଲି ଆଣି ଦେଇଛନ୍ତି ଏଠିକି।
ଆଉ ମିକ୍ସଚର ଟିକେ ବି ଦେଇଛନ୍ତି ଗ୍ୟାସ୍ କରିବାକୁ।
ଖାଇବା ପାରିବନି। ଆସିଛୁ କରିସ୍ମା ମ୍ୟାମଙ୍କ ଘରକୁ।
ଆରେ ମ୍ୟାମ୍, କ୍ୟାମେରାଟା ବ୍ଲର୍ ହେଇଯାଇଛି। ଦିଦି, ଆଜି କ'ଣ ହବ? ଆଜି କ'ଣ ଚାଲିଛି? ଏଇଟା କ'ଣ?
ଏଇଟା ପିଆଜ ପକା ଚକୁଳି ହେଉଛି।
ତ ସୁଜିତ ଭାଇ ବନେଇବେ?
ସୁଜିତ ବନେଇକି ଦବ। ଏଇଟା ଆଜି କୁକିଂ ଟେଷ୍ଟ।
ବାହାଘର ପରେ ପୁଣି ଭାଉଜ ପାଇଁ ବନେଇବେ ନା?
ତାତିଗଲେ ଭଲ ଉଠିବ ବେ, ନହେଲେ ଲାଗିଯିବ ତଳେ।
ତମେ ଏବେଠୁ ପ୍ରାକ୍ଟିସ୍ କର, ଭାଉଜକୁ ପୁଣି ବନେଇକି ଦବ।
ଖାଇବି।
ଯାଉନୁ, ବସୁନୁ, କରିଦଉଛି ଯା। ମୁଁ ଗୋଟେ କଣ କରିବୁ, ଯା। ଯା, ମୁଁ ଗୋଡ଼ ଗଲେ ଗୋଡ଼ ଖାଳି କରିଦେବି।
ଦେଖନ୍ତୁ ଗାଇସ୍, ସୁଜିତ ଭାଇ କରୁଛନ୍ତି ଚକୁଳି ପିଠା।
ସେ ବୁଲିବା ଦରକାର ନାହିଁ। ତେଲ ଭଲସେ ମାରିଥିଲୁ ତ?
ଗୋଟେ ଚକୁଳିରେ ଦି ଜଣ ଲାଗିଛନ୍ତି। ଝାଟିଆ, ମୁଁ ଏଇଟା ସଫା କରିଛି ବା।
ହଁ, ସଫା କରି ତ ପୋଛନ୍ତି ନା।
ଆଉ କଣ ଛଣାଯିବ?
ଚକୁଳି ଖାଇଲେ ସକାଳୁ ସବୁ ଖାଇଦେଇ ପଳେଇବେ ଏଇନେ। ଚକୁଳି ସକାଳୁ ଖାଇଥାନ୍ତ ନା। ଏତେ ଭିଡ଼ିଓ କରୁଛି, ଭିଡ଼ିଓ ଭଲ ଅଛି। ସେ ଭିଡ଼ିଓ କିଏ ଦେଖିବ ଯେ?
ଭଲ ଲାଗୁଛି।
अपने बॉडी लैंग्वेज के साथ हावी होना चाहते हैं। वो कहते हैं you wear emotion on your sleeve, वो करते हैं।
ଏଇଟା ବଢ଼ିଆ ହେଲା।
ସାଇଡ୍ ଲହିଗଲା।
ସେ ଚଳିବ।
ତେଲ ଦେବି? ତେଲ ଦେବି? ଗରମ ଅଛି। ହଉ ହଉ, କର।
ଭିଡ଼ିଓ କରୁଛ, ଚନ୍ଦନ ଦେଖିବ।
ଏ ଭାଇ ଟ୍ରେନ୍।